ବିଦ୍ରୋହ ମୁହାଁ ପାକିସ୍ତାନ। ସିଡିଏସ୍ ଆସିମ ମୁନିରଙ୍କ ବିରୋଧରେ ଦେଶବ୍ୟାପୀ ଆନ୍ଦୋଳନ ପାଇଁ ଆହ୍ୱାନ ଦେଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଦେଶରେ ଆସିମ ଆଇନ ଚାଲିଥିବା ନେଇ ଆଣିଲେ ଅଭିଯୋଗ। ମୁନିର ଓ ପାକିସ୍ତାନର ଶରୀଫ ସରକାରଙ୍କୁ ହଟାଇବାକୁ ତେହରିକେ ଇନସାଫ କର୍ମୀଙ୍କୁ ଇମ୍ରାନଙ୍କ ଆହ୍ୱାନ। ଦ୍ୱିତୀୟ ତୋଷାଖାନା ଦୁର୍ନୀତି ମାମଲାରେ ଗତକାଲି ଇମ୍ରାନ ଓ ତାଙ୍କ ପତ୍ନୀଙ୍କୁ ହୋଇଥିଲା ଜେଲ୍ ଦଣ୍ଡାଦେଶ। ଭାରତ ବିରୋଧରେ ବାଂଲାଦେଶର ମିଛ ଅଭିଯୋଗ। ନୂଆଦିଲ୍ଲୀରେ ଥିବା ବାଂଲାଦେଶ ହାଇ କମିଶନର କାର୍ଯ୍ୟାଳୟରେ ବିକ୍ଷୋଭକାରୀ ଭଙ୍ଗାରୁଜା କରିଥିବା ଅଭିଯୋଗ ଆଣିଲା ବାଂଲାଦେଶ। ଅଭିଯୋଗକୁ ମିଛ କହି ଖଣ୍ଡନ କଲା ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ। ସେପଟେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣକୁ ନେଇ ଭାରତର ବିଭିନ୍ନ ସ୍ଥାନରେ ତେଜିଲା ବିକ୍ଷୋଭ। ଇତିହାସ ପାଲଟିଲା ମନରେଗା। ଭିବିଜି ରାମଜୀ ବିଲ୍କୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ନୂଆ ଆଇନରେ ଗ୍ରାମୀଣ ପରିବାରର ଶ୍ରମ ଦିବସ 125କୁ ବୃଦ୍ଧି। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ରହିବ 60-40% ସହଭାଗିତା। ମହାତ୍ମା ଗାନ୍ଧୀଙ୍କ ନାଁ ହଟିବା ନେଇ ପ୍ରବଳ ବିରୋଧ କରି ଆସୁଛନ୍ତି ବିରୋଧୀ। ବିଶ୍ୱରେ ଏପଷ୍ଟାଇନ୍ ଫାଇଲ୍ସ ଝଡ଼। ଯୌନ ଅପରାଧୀ ଜେଫ୍ରି ଏପଷ୍ଟାଇନ୍ ସିଣ୍ଡିକେଟ୍ରେ ବହୁ ବିଶିଷ୍ଟ ବ୍ୟକ୍ତି। ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କ ଫଟୋକୁ ନେଇ ଆମେରିକା ରାଜନୀତି ସରଗରମ। ସମ୍ପୃକ୍ତିକୁ କ୍ଲିଣ୍ଟନଙ୍କ ମୁଖପାତ୍ରଙ୍କ ଖଣ୍ଡନ। ସାର୍ବଜନୀନ ଦଲିଲରେ ବ୍ରିଟିଶ ରାଜକୁମାର ଆଣ୍ଡ୍ରିଉ। କିଛି ନେତାଙ୍କ ଫଟୋ ହଟାଇବା ନେଇ ଆରୋପ ପ୍ରତ୍ୟାରୋପ ଆରମ୍ଭ। ଅଣ୍ଡା ଖାଇଲେ ହେବନି କ୍ୟାନ୍ସର। ଅଣ୍ଡା ଖାଇଲେ କ୍ୟାନ୍ସର ହେଉଥିବା ଖବରକୁ ଖଣ୍ଡନ କଲା ଏଫଏସଏସଏଆଇ। ପ୍ରସାରିତ ହେଉଥିବା ଖବର ବିଜ୍ଞାନସମ୍ମତ ନୁହେଁ ବୋଲି ସ୍ପଷ୍ଟ କଲା ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ। ଅଣ୍ଡାକୁ ନେଇ ଖବର ପ୍ରସାରଣ ପରେ କ୍ୱାଲିଟି ଚେକ୍ କରିଥିଲା ଏଫଏସଏସଏଆଇ। ପରୀକ୍ଷଣରୁ ଖବର ମିଛ ବୋଲି ଦେଲା ସ୍ପଷ୍ଟୀକରଣ। ଏବଂ ଦେଶରେ ବଢୁଛି ଭୂତ ସ୍କୁଲ ସଂଖ୍ୟା। କାଗଜପତ୍ରରେ ଚାଲିଛି ସ୍କୁଲ, ପଢୁନାହାନ୍ତି ଜଣେ ହେଲେ ପିଲା। ସହରାଞ୍ଚଳରେ ମଧ୍ୟ ଶିକ୍ଷାର ବିକଳ ଅବସ୍ଥା। 2024-25 ଶିକ୍ଷାବର୍ଷରେ ଦେଶର 5149 ସ୍କୁଲରେ ନାହାନ୍ତି ପିଲା। ସଂସଦର ଶୀତ ଅଧିବେଶନରେ ଉପସ୍ଥାପିତ ହୋଇଛି ତଥ୍ୟ। ପଶ୍ଚିମବଙ୍ଗ ଓ ତେଲେଙ୍ଗାନାରେ ସର୍ବାଧିକ ଭୂତ ସ୍କୁଲ।